ଭିଜିଲାନ୍ସ ଜାଲରେ ରେଞ୍ଜର। କେନ୍ଦ୍ରାପଡ଼ା ବନାଞ୍ଚଳର ବନପାଳ ରବୀନ୍ଦ୍ର କୁମାର ନାୟକଙ୍କ ଘରେ ଚଢ଼ାଉ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କରାଯାଇଛି ରେଡ୍। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଥିବା ବେଳେ କଟକ ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ 5 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ଏଥିରେ ସାମିଲ ଥିଲେ। କଟକ ମୁଣ୍ଡଳି ଗୋଡ଼ିସାହିରେ ଥିବା ତାଙ୍କର ଆବାସିକ ଚାରି ମହଲା ବିଶିଷ୍ଟ କୋଠା, ବାଙ୍କି ସାହାଡ଼ାପଦା ସ୍ଥିତ ପୈତୃକ ଘର, କେନ୍ଦ୍ରାପଡ଼ା ବନ ରେଞ୍ଜର କାର୍ଯ୍ୟାଳୟ ସମେତ ବାସସ୍ଥାନ ଉପରେ ରେଡ୍ କରିଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ମୁଣ୍ଡୁଳି ବାରଙ୍ଗ କଟକଠାରେ ଥିବା ପ୍ରାୟ 6400 ବର୍ଗଫୁଟ ବିଶିଷ୍ଟ ଚାରି ମହଲା ରାଜପ୍ରସାଦ ଭଳି ଆବାସିକ ଗୃହ, ବାଙ୍କି ସାହାଡ଼ାପଦା କଟକ ଜିଲ୍ଲାଠାରେ ଥିବା ଆଉ ଗୋଟିଏ ଗୃହ, ବାରଙ୍ଗ କଟକର ପ୍ରମୁଖ ଅଞ୍ଚଳରେ ଛଅ ଗୋଟି ଉଚ୍ଚ ମୂଲ୍ୟର ପ୍ଲଟ୍, ନଗଦ 2,14,000 ଟଙ୍କା, ବ୍ୟାଙ୍କ ଜମା 43 ଲକ୍ଷ ଟଙ୍କା ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଏଥିସହିତ ଅନ୍ୟାନ୍ୟ ଆର୍ଥିକ ଉପକରଣରେ ବିନିଯୋଗ କରାଯାଇଛି ଲକ୍ଷାଧିକ ଟଙ୍କା। ଏଥିସହିତ ଓଜନ କରାଯାଉଛି ସୁନା ଅଳଙ୍କାର। ସେହିପରି ଗୋଟିଏ ଚାରିଚକିଆ ଗାଡ଼ି ମଧ୍ୟ ରବୀନ୍ଦ୍ର ନାୟକଙ୍କର ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ ଟିମ୍। ଗୃହ ବା ପ୍ଲଟର ମାପ ଓ ମୂଲ୍ୟାଙ୍କନ ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଦ୍ୱାରା କରାଯାଉଛି। ଅନ୍ୟପକ୍ଷରେ ଶ୍ରୀ ନାୟକ ଓ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ମିଳିଥିବା ସମ୍ପତ୍ତି ତାଲିକା ବାହାର କରି ଖୋଳତାଡ଼ ଚଳାଇଛି ଓଡ଼ିଶା ଭିଜିଲାନ୍ସ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।